ବିଦେଶରେ ରହି ବି ଏଣିକି ଭାରତରେ ଭୋଟ ଦେଇପାରିବେ ପ୍ରବାସୀ ଭାରତୀୟ। ଏଥିପାଇଁ ସେମାନଙ୍କୁ ଭାରତ ଆସିବା ଜରୁରୀ ନୁହେଁ। ପ୍ରବାସୀ ଭାରତୀୟଙ୍କୁ 8 ସପ୍ତାହ ଭିତରେ ଇ ଭୋଟିଂ ଅଧିକାର ଦେବାକୁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କୁ ନିର୍ବାଚନ ବେଳେ ଭୋଟ ଦେବାକୁ ଆଉ ସାତ ଦରିଆ ପାରି ହୋଇ ସ୍ୱଦେଶ ଆସିବାକୁ ପଡ଼ିବ ନାହିଁ। ପ୍ରବାସୀ ଭାରତୀୟମାନଙ୍କୁ 8 ସପ୍ତାହ ଅର୍ଥାତ୍ 2 ମାସ ଭିତରେ ଇ ଭୋଟିଂ ଅଧିକାର ଦେବାକୁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତୀୟ ପାସପୋର୍ଟଧାରୀ ନାଗରିକଙ୍କୁ ଇ ବ୍ୟାଲଟରେ ଭୋଟିଂ ଅଧିକାର ଦେବାକୁ ନିର୍ବାଚନ କମିଶନ ସୁପାରିଶ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରତି ପ୍ରବାସୀ ଭୋଟରଙ୍କ ପାଖକୁ ଇମେଲ ଜରିଆରେ ଏକ ବ୍ଲାଙ୍କ ପୋଷ୍ଟାଲ ବ୍ୟାଲଟ ପଠାଯିବ। ଏଥିରେ ସେ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜ ନିର୍ବାଚନ ମଣ୍ଡଳୀକୁ ପଠାଇବେ। ଏହି ବ୍ୟବସ୍ଥାରେ ଭୋଟ ଟ୍ୟାମ୍ପରିଂ କିମ୍ବା ଗୋପନୀୟତା ପ୍ରଘଟ ହେବାର ଆଶଙ୍କା ପ୍ରାୟ ନାହିଁ। 2010ରୁ ପ୍ରବାସୀ ଭାରତୀୟଙ୍କୁ ଭୋଟ ଅଧିକାର ଦିଆଯାଇଛି, କିନ୍ତୁ ଭୋଟ ଦେବାକୁ ସେମାନଙ୍କୁ ଭାରତ ଆସି ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବାକୁ ପଡୁଥିଲା। ଏଭଳି ବ୍ୟବସ୍ଥା ବିରୋଧରେ ପ୍ରବାସୀ ଭାରତୀୟମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏବେ ସରକାରଙ୍କୁ 8 ସପ୍ତାହ ମଧ୍ୟରେ ଜନପ୍ରତିନିଧି ଆଇନରେ ସଂଶୋଧନ ଆଣିବାକୁ ପଡ଼ିବ। ଏବେ ସାରା ବିଶ୍ୱରେ ପ୍ରାୟ 1 କୋଟି 10 ଲକ୍ଷ ପ୍ରବାସୀ ଭାରତୀୟ ରହୁଛନ୍ତି। Bureau report, OTV.